ହଁ, ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନେ, ଆଜି 9 ନମ୍ବର କରିବା ଗଣିତର। ଏଠି ଦେଖ କ ନମ୍ବର, ଏଠି କ ନମ୍ବର ଦେଖ, ଅର୍ପିତା 8ଟି ଚକୋଲେଟ୍ ଖାଇଲା। ଏଠି ବୁଝିପାରୁଛ? ଏଠି 8ଟି ଚକୋଲେଟ୍ ଖାଇଲା ଅର୍ପିତା। ଅର୍ପିତା ଠାରୁ ଅର୍ଚିତା 5ଟି ଚକୋଲେଟ୍ ଅଧିକ ଖାଇଲା ନା? ବୁଝିପାରୁଛ ତ? ସେ ଦୁଇ ଜଣଙ୍କ ଭିତରେ ଜଣେ ଖାଇଲା 8ଟି, ଆଉ ଜଣେ ଖାଇଲା ତାଠାରୁ ଅଧିକ। କେତେ ଅଧିକ? 5ଟି ଅଧିକ ଖାଇଲା। ତେବେ ଅର୍ଚିତା କେତେ ଖାଇଲା? ତ ଏଠି ଆମେ ଦେଖିବା। ଦେଖ, ଏଠି ଅର୍ପିତା 8ଟି ଚକୋଲେଟ୍ ଖାଇଲା। ଠିକ ଅଛି। ତ ଅର୍ପିତା ଠାରୁ ଅର୍ଚିତା, ୟାଙ୍କ ଠାରୁ, ଅର୍ପିତା ଠାରୁ ଅର୍ଚିତା କେତେ ଅଧିକ ଖାଇଲା? ଅର୍ଚିତା 5ଟି ଚକୋଲେଟ୍ ଅଧିକ, 5ଟି ଚକୋଲେଟ୍ ଅଧିକ ଖାଇଲା। ତ ଏଇନା ବୁଝିପାରିଲ ଏଠି ଛୁଆ? ତ ଏଇଠି ଦେଖ, ଆମେ ଏଠି ମାଗିଛି ତେବେ ଅର୍ଚିତା କେତୋଟି, ମାନେ ଅର୍ପିତା ଠାରୁ ଅର୍ପିତା 8ଟି ଚକୋଲେଟ୍ ଖାଇଲା, ମାନେ ତାଠାରୁ 5ଟି ଅଧିକ ଅର୍ଚିତା ଖାଇଲା। ତ ଏଠି ମାଗିଛି ଅର୍ଚିତା ତେବେ କେତେ ପାଇଲା। ତ ଆମେ ଏଇଠି ଜାଣିପାରିବା, ଆମେ ଏଇଟା ଅର୍ଚିତା ଏଇ 8 ଆଉ 5, ମାନେ ୟାଠୁ ତାର 5ଟି ଅଧିକ ଖାଇଛି, ହେଲେ ଏଇଟାକୁ ଯୋଗ କରିବା ଆମେ। 8 ଆଉ 5 ହେଲେ କେତେ? 13 ହେବ। 13ଟି ଚକୋଲେଟ୍ ଖାଇଲା। ବୁଝିପାରୁଛ? ଏଠି ଦେଖ, ଅର୍ପିତା 8ଟି ଖାଇଲା। ଏଇଟା ହେଲା ଅର୍ପିତା 8ଟି ଖାଇଛି। ତ ଅର୍ଚିତା କେତେ ଖାଇଛି? ଅର୍ଚିତା ଖାଇଛି ଏଇଟା 8ରୁ ଆହୁରି 5ଟି ବେଶୀ, ତାହେଲେ ଏଇଟା 8 ବି ଖାଇଛି, ପୁଣି ଆହୁରି 5ଟି ଖାଇଛି, ମାନେ ଅଧିକ ଯୁକ୍ତ 5ଟି। ବୁଝିହେଲା? ହେଲେ ଆମର ହେଲା 8 5 13ଟି ଅର୍ଚିତା ଖାଇଛି ନା? ବୁଝିପାରିଲ? ଏହିଭଳି ତୁମେ ଏପରି ଆହୁରି ସେଇଭଳିଆ କରିବ। ଖ ନମ୍ବର ଦେଖ, ରୁନି 7ଟି ଫୁଲ ତୋଳିଲା ଆଉ ମୁନି 9ଟି ଫୁଲ ତୋଳିଲା। ଦୁଇ ଜଣଙ୍କ ଫୁଲ ନେଇ ଗୋଟିଏ ଫୁଲ ହାର ତିଆରି କଲେ। ସେହି ହାରରେ କେତୋଟି ଫୁଲ ହେଲା? ତ ଆମେ ଏଠି ଦେଖ, ଖରେ ଦେଖ, ରୁନି କେତୋଟି? 7ଟି ଫୁଲ, 7ଟି ଫୁଲ ତୋଳିଲା ଏବଂ ମୁନି 9ଟି, ଓ ମୁନି 9ଟି। ତ ଏଠି କୁହାଯାଉଛି ଦୁଇ ଜଣଙ୍କର ଫୁଲ, ଏଠି ଦୁଇ ଜଣଙ୍କର ଫୁଲ କେତୋଟି ହେଲା? ଆମର ଦୁଇ ଜଣଙ୍କର ହେଲା, ଦୁଇ ଜଣଙ୍କର ହେଲା 9 ଆଉ 7କୁ ଆମେ ମିଶାଇବା। 9 7 କେତେ ହେବ? 16ଟି ଫୁଲ ହେବ ନା ନାହିଁ? 16ଟି ଫୁଲ ହେଲା। ତ ଏଠି ଦେଖ, ରୋନିର ଫୁଲ କେତୋଟି? 7ଟି। 1 2 3 4 5, 6, 7। ଆଉ ତାପରେ ମୁନିର ହେଲା କେତେ? 9ଟି। 1, 2, 3, 4, 1, 2, 3, 4, ଆଉ ଗୋଟେ ଏଇଟା ବୁଝିହେଲା। ତ ଏଇ ଦୁଇ ଜଣଙ୍କର ମିଶାଇବା, ଆମେ ଗଣିବା। ଏଠି ଆମର କେତେ ହେଲା? 1, 2, 3, 4, 5, 6, 7, 8, 9ଟି ହେଲା। ଏଠି 10, 11, 12, 13, 14, 15, 16। ଏଠି ଆମର 16ଟା ହେଲା ନା ନାହିଁ? 16ଟା ହେଲା। ତେଣୁ ଆମର ମୋଟ ହେଲା, ଏଠି ମୋଟ ହେଲା 16ଟି ଫୁଲ। ବୁଝିହେଲା? ଠିକ ଅଛି। ସେହିପରି ଆମେ ଏଠି ଗର ଦେଖ, ରବି ପାଖରେ 22 ଟଙ୍କା ଥିଲା, ଆଉ ବାପା ତାକୁ ଆଉ 12 ଟଙ୍କା ଦେଲେ। ତାର ପାଖରେ କେତେ ଥିଲା? ରବି ପାଖରେ ଆଗରେ ଥିଲା 22 ଟଙ୍କା, ଆଉ ବାପା ତାକୁ ଆଉ 12 ଟଙ୍କା ଦେଲେ। ତା ପାଖରେ ମୋଟ କେତେ ଟଙ୍କା ହେଲା? ଏଇଟା ବି ସେଇଭଳିଆ ଯୋଗ କରିବ। ତାର ପାଖରେ ଥିଲା, ରବି ପାଖରେ ଥିଲା 22 ଟଙ୍କା ଲେଖିବ, ଆଉ ତାପରେ ବାପା ତାକୁ ପୁଣି ଆଉ ଥରେ ଦେଲା 12 ଟଙ୍କା। 22 ଆଉ 12କୁ ଯୋଗ କରିଦେଲେ ଯାହା ହେବ ତାହା ହେବ। ଘ, ମିତା ଜନ୍ମ ହେବା ବେଳକୁ ଗୀତାର ବୟସ 4 ବର୍ଷ ହୋଇଥିଲା। ଏଠି ଟିକେ ଚିନ୍ତା କର, ବୁଝିନିଅ ଟିକେ। ମିତା ଜନ୍ମ ହେବା ବେଳକୁ, ଯେତେବେଳେ ମିତା ଜନ୍ମ ହେଉଛି ସମୟରେ ଗୀତାର ବୟସ 4 ବର୍ଷ ହେଇସାରିଛି। ବୁଝିପାରିଲ ତ? ମିତାକୁ 5 ବର୍ଷ, ଯଦି ଇଏ 5 ବର୍ଷ ହେଲା ବେଳକୁ ଏତାର କେତେ ହେଇଥିବ? ଆଉ ଆମେ ଯୋଗ କରିବା ଏଇଟା, 5 ଆଉ 4କୁ ଯୋଗ କରିଦେଲେ ଗୀତାର ବୟସ ଆମେ ପାଇବା। ବୁଝିପାରିଲ ତ? 5 ଆଉ 4କୁ ମିଶେଇଲେ 9 ବର୍ଷ ହେବ। ବୁଝିହେଲା? ଗୀତାର ବୟସ 9 ବର୍ଷ ହେବ। ବୁଝିହେଲା? ତାପରେ ଏଇଠି ଦେଖ, କେଉଁ ସଂଖ୍ୟାରୁ 11 ବିୟୋଗ କଲେ ବିୟୋଗ ଫଳ 22 ହେବ? ଏଇଠି ଦେଖ, କେଉଁ ସଂଖ୍ୟାରୁ ଆମେ ବିୟୋଗ କରିବା, ଏତିକି କଲେ ବିୟୋଗ ଫଳ 22 ହେବ। ପ୍ରଥମେ ଆମେ ଏଇ ଦୁଇଟା ସଂଖ୍ୟାକୁ ଆମେ ଯୋଗ କରିଦେବା, ମିଶେଇ ଦେବା। 22 ଆଉ 11କୁ ମିଶେଇଲେ ଯେତିକି ହେବ 33 ହେଉଛି। ବୁଝିପାରିଲ? କେଉଁ ସଂଖ୍ୟାରୁ 11 ବିୟୋଗ କଲେ ବିୟୋଗ ଫଳ ଏତିକି ହେବ? ସେଇ 33ରୁ 11 ବିୟୋଗ କଲେ ଏତିକି ହେବ। ବୁଝିପାରୁଛ? ଆମର ଏଠି 33 ହେବ। ତାପରେ ଚ, ଦୁଇଟି ସଂଖ୍ୟାର ବିୟୋଗ ଫଳ 5। କାହାର କାହାର? ଏଇଟା ଗୋଟେ ସାନ ସଂଖ୍ୟାର 15 ହେଲେ ବଡ଼ ସଂଖ୍ୟାର କେତେ ହେବ? ଆମେ କେମିତି ପାଇପାରିବା? ଏଟା ଯୋଗ ଫଳ ହେଉଛି ନା ବିୟୋଗ ଫଳ ହେଉଛି 5। ସାନ ସଂଖ୍ୟା ଯୁକ୍ତ ଏଇ ବିୟୋଗ ଫଳ 15 ଯୁକ୍ତ 5 ସମାନ 20। 20 ହେଲା। ସେଇ ବଡ଼ ସଂଖ୍ୟାଟି ସେଇ 20 ହେଲା। ବୁଝିପାରିଲ? ଠିକ୍, ଆଜି ଏତିକି ପଢ଼ିବା, ପୁଣି ଆସନ୍ତାକାଲି ଆହୁରି କରିବା।